ଭାରତ ପାକ କ୍ରିକେଟକୁ ନେଇ ମତ ରଖିଲେ ବିଦେଶ ମନ୍ତ୍ରୀ। କହିଲେ ଏକାଠି ଚାଲିପାରିବନି ଆତଙ୍କବାଦ ଓ କ୍ରିକେଟ। ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ଭିତରେ ଟି ବ୍ରେକ୍ ଭଳି ହୋଇପାରିବ ନାହିଁ କ୍ରିକେଟ ମ୍ୟାଚ୍। ପ୍ରଦୂଷଣ ପରୀକ୍ଷାକୁ ନେଇ ପୁଣି ନିଷ୍ପତ୍ତି ବଦଳାଇଲେ ସରକାର। ଡିସେମ୍ବର 31 ଯାଏଁ ଉଭୟ ଅଫଲାଇନ୍ ଓ ଅନଲାଇନରେ ଚାଲିପାରିବ ପ୍ରଦୂଷଣ ପରୀକ୍ଷା। ବୈଧ ରହିବ ଉଭୟ ସାର୍ଟିଫିକେଟ୍। ଏପଟେ ଧାଡ଼ିରେ ଠିଆ ହୋଇଛି ଓଡ଼ିଶା। ହାତୀ ମୃତ୍ୟୁ ଭିତରେ ନନ୍ଦନକାନନରୁ ଆସିଲା ସାଂଘାତିକ ଚିତ୍ର। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଦେଇ କାଞ୍ଜିଆ ହ୍ରଦରେ ପହଞ୍ଚୁଛି ପ୍ରଦୂଷିତ ଜଳ। ଜୀବଜନ୍ତୁ ବି କରୁଛନ୍ତି ବ୍ୟବହାର। ଉପନିର୍ଦ୍ଦେଶକ କହିଲେ ନିଆଯାଉଛି ପ୍ରତିଷେଧମୂଳକ ପଦକ୍ଷେପ। ଲିଙ୍ଗରାଜ ମନ୍ଦିରକୁ ନେଇ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗକୁ ଚିଠି ଲେଖିଲେ ଦେବୋତ୍ତର କମିଶନର। କହିଲେ ଦଧିନଉତି ଓ ଶିଖରରେ ସୃଷ୍ଟି ହୋଇଛି ଫାଟ, ଅବହେଳା କରିଚାଲିଛି ଏଏସ୍ଆଇ। ତୁରନ୍ତ ମରାମତି ପାଇଁ ଦେଲେ ପରାମର୍ଶ। ବଦଳିଯିବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ନବୀକରଣ ପାଇଁ ଖର୍ଚ୍ଚ ହେବ 160 କୋଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ମଞ୍ଜୁରୀ। ଧାନ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କ୍ୟାବିନେଟ୍ରେ ଗୃହୀତ। ଭାରତ ଉପରେ ଶୈତାନର ଆଖି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପରେ ହମଲା ଷଡ଼ଯନ୍ତ୍ର କରିଛି ଜୈଶ। ଜନଗହଳି ସ୍ଥାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମାନବିକତା ଦେଖାଇଲେ ନବରଙ୍ଗପୁର ଜିଲ୍ଲାପାଳ। ରାସ୍ତାରେ ଗାଡ଼ି ଅଟକାଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଭେଟି ବୁଝିଲେ ସମସ୍ୟା। ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ଅସହାୟ ଅବସ୍ଥାରେ ହସ୍ପିଟାଲରୁ ଘରକୁ ଫେରୁଥିଲେ ବୃଦ୍ଧ ଦମ୍ପତି।